ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷାରେ ବିଭ୍ରାଟ ଦେଖିବା ପାଇଁ ମିଳିଛି। ଟେକ୍ନିକାଲ ସମସ୍ୟା ଯୋଗୁଁ ଏହି ବିଭ୍ରାଟ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ଏଥିପାଇଁ ଦେଖାଦେଇଛି ଉତ୍ତେଜନା। ପିଲାମାନେ ଅଭିଯୋଗ କରିଛନ୍ତି ଯେ ପ୍ରଶ୍ନପତ୍ର ଡାଉନଲୋଡ୍ ହୋଇପାରୁନାହିଁ। କମ୍ପ୍ୟୁଟର ଆଧାରିତ ପରୀକ୍ଷା ଠିକ୍ ସମୟରେ ହୋଇପାରି ନଥିବାରୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଓପିଆରବି ଅଧ୍ୟକ୍ଷ ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି ଯେ ବୈଷୟିକ ତ୍ରୁଟି ପାଇଁ ଏହି ସମସ୍ୟା ଦେଖାଦେଇଛି। ଯେଉଁମାନେ ଆଜି ପରୀକ୍ଷା ଦେଇପାରି ନାହାନ୍ତି, ସେମାନେ କାଲି ପରୀକ୍ଷା ଦେଇପାରିବେ। କେହି ପରୀକ୍ଷାରୁ ବଞ୍ଚିତ ହେବେ ନାହିଁ। ସଫ୍ଟୱେୟାର ତ୍ରୁଟି ହୋଇଥିବା ସେ କହିଛନ୍ତି। ପରୀକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିବା ସୂଚନା ଦେଇଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ତେବେ ଯାହା ଓପିଆରବି ଅଧ୍ୟକ୍ଷ ଯେ ସୂଚନା ଦେଇଛନ୍ତି କି କେନ୍ଦ୍ରର ଯେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ପରୀକ୍ଷା କେନ୍ଦ୍ର ସରକାରଙ୍କର ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ସଫ୍ଟୱେୟାରରେ ତ୍ରୁଟି ହୋଇଥିବା କଥା ସେ କହିଛନ୍ତି, ଯାହାକୁ ନେଇକି ଛାତ୍ରଛାତ୍ରୀ ଯେଉଁ ରହିଛନ୍ତି, ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ତୀବ୍ର ଅସନ୍ତୋଷ ଏ ତ୍ରୁଟି, ଏ ବିଭ୍ରାଟ ଯୋଗୁଁ ଦେଖିବା ପାଇଁ ମିଳିଥିଲା।
ପୋଲିସ ଏସ୍ଆଇ ଏକ୍ଜାମ ଦେବାକୁ ଆମେ ଆସିଛୁ। ଆକ୍ଚୁଆଲି ଏକ୍ଜାମଟା 9 ଜୁଲାଇରେ କଣ୍ଡକ୍ଟ ହେବାର ଥିଲା ଆମର। ଆମେ ବି ଦେଇଥିଲୁ first paper, second paper. First ପେପରରେ ଆକ୍ଚୁଆଲି 20-25 ମାର୍କ ଏରର ଆସିଥିଲା। ସେକେଣ୍ଡ ପେପରରେ ସେ ଆସିଥିଲା। ଆମେ ବି ସେ ମାନେ ସୁଧାଂଶୁ ଷଡ଼ଙ୍ଗୀ ସାର୍ଙ୍କୁ ବି ଆମେ କମ୍ପ୍ଲେନ୍ କରିଥିଲୁ କି ସାର୍, ଦୁଇଟାଙ୍କ ପେପର ହଉ। ତାପରେ କ'ଣ ହେଲା କି ଗୋଟେ ପେପର ହେଲା ଆମର। ଡେଟ୍ ବି ଆସିଲା ଆଜିକା ଡେଟ୍ରେ, ଆଜି ଆମର ଏକ୍ଜାମ ହବ। ଆମେ ଆସିକି ପହଞ୍ଚିଲୁ, ଟାଇମିଂ 12ଟା ଥିଲା, 12ଟାରୁ 1, ରିପୋର୍ଟିଂ 11ଟା ହେବାର ଥିଲା ଆମର। ଏପର୍ଯ୍ୟନ୍ତ ଆମକୁ କନଫର୍ମେସନ କରିନାହାନ୍ତି କି ଆମେ କେତେବେଳେ ଏକ୍ଜାମ ଦେବୁ। ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଯାଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ବି ବାହାରି ନାହାନ୍ତି। ହଁ, ସେମାନେ କହୁଛନ୍ତି ହଁ ଟିକେ କିଛିଟା ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଅଛି ବୋଲି ଫାର୍ଷ୍ଟ ଫେଜ୍ ମାନେ ଦେଇଛନ୍ତି, ତାଙ୍କର ଟିକେ ସିଷ୍ଟମ ଗଡ଼ବଡ଼ ଆସୁଛି। ଆମେ ଆମକୁ ପ୍ରପର ଟାଇମିଂ କୁହନ୍ତୁ, ଆମେ ଯାଇକି ଏକ୍ଜାମଟା ଦେବୁ। ନା, ଟାଇମିଂ କହିବାର ନାହିଁ। ଏପର୍ଯ୍ୟନ୍ତ ଆମକୁ କିଛି ନିର୍ଭର ପରିସ୍ଥିତି ଦେଇନାହାନ୍ତି।
ଓକେ, ଓପିଆରବି ଅଧ୍ୟକ୍ଷ ସୁଧାଂଶୁ ଷଡ଼ଙ୍ଗୀଙ୍କର ଏନେଇକି କ'ଣ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା।
ବୈଷୟିକ ତ୍ରୁଟି ଯୋଗୁଁ ସେଟା ତ ପରୀକ୍ଷା ଯୋଉ କରୁଛି ଗୋଟେ କେନ୍ଦ୍ରୀୟ ସରକାରୀ, କେନ୍ଦ୍ର ସରକାରଙ୍କ ଗୋଟେ ସଂସ୍ଥା କରୁଛି ବେସିକ। ସେଥିରେ ବୈଷୟିକ ତ୍ରୁଟି ଯୋଗୁଁ କେତେକ ପରୀକ୍ଷା ହଲରେ ପ୍ରଶ୍ନପତ୍ର ଠିକ ଭାବରେ ଡାଉନଲୋଡ ହଉନି। ତାକୁ ସେମାନେ କରୁଛନ୍ତି। ଯୋଉମାନେ ଆଜି ପରୀକ୍ଷା ନ ଦେଇ ପାରିବେ, ସେମାନେ କାଲି 10ଟା ବେଳେ ଦେବେ ବା 10 ଦିନ ପରେ ପୁଣି ଥରେ ଦେବେ। ନାଇଁ, ବାତିଲ ହେଇନି ବର୍ତ୍ତମାନ ତ। ବର୍ତ୍ତମାନ ବିଳମ୍ବରେ ଆରମ୍ଭ ହେଇଛି। କେତେ ସେଣ୍ଟରରେ ହେଇଯାଇଛି, କେତେଟା ସେଣ୍ଟରରେ ହେଇପାରିନି, କେତେଟା ସେଣ୍ଟରରେ ବିଳମ୍ବ ହେଇଛି। ବର୍ତ୍ତମାନ ସେଇଟା ପରୀକ୍ଷା ଆରମ୍ଭ ହଉଛି। ପର୍ଯ୍ୟନ୍ତ ସବୁ ପରୀକ୍ଷାର୍ଥୀ ପରୀକ୍ଷା ନ ଦେଇଛନ୍ତି, ପରୀକ୍ଷା ଚାଲିବ। ବୈଷୟିକ ତ୍ରୁଟି ଯଦି ଆଜି ନ ଦେଇ ପାରୁଛନ୍ତି, ତାହେଲେ କାଲି ସକାଳ 10ଟାରେ ଦେବେ ବା 10 ଦିନ ପରେ ପୁଣି ତାଙ୍କୁ ଡାକିକିରି ପରୀକ୍ଷା ଦିଆଯିବ। ଯେପର୍ଯ୍ୟନ୍ତ ସବୁ ପ୍ରାର୍ଥୀଙ୍କୁ ସୁଯୋଗ ନ ମିଳିଛି ଏବଂ ସମସ୍ତେ ପରୀକ୍ଷା ନ ଦେଇ ଛନ୍ତି, ସେଥିରେ ପରୀକ୍ଷାରେ କିଛି କାହାକୁ ପରୀକ୍ଷାରୁ ବଞ୍ଚିତ କରାଯିବ ନାହିଁ।
ଓକେ, ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, ଯାହା ଅଧ୍ୟକ୍ଷ ସୁଧାଂଶୁ ଷଡ଼ଙ୍ଗୀଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସେ ପରୀକ୍ଷାରୁ କାହାକୁ ବି ବଞ୍ଚିତ କରାଯିବନି ଏକଥା ସେ କହୁଥିଲେ ଏବଂ ପରୀକ୍ଷା ଟିକେ ବିଳମ୍ବରେ ଆରମ୍ଭ ହୋଇଛି। ଏଇ ଯୋଉ ଏରର କଥା କୁହାଯାଉଛି, ଟେକ୍ନିକାଲ ଫଲ୍ଟ କଥା କୁହାଯାଉଛି, ଏ କଣ ବୈଷୟିକ ତ୍ରୁଟି ପ୍ରକୃତରେ ହୋଇଥିଲା, ସୂଚନା କଣ ଏ ବାବଦରେ ସବିଶେଷ?
ଦେଖନ୍ତୁ, ଓଡ଼ିଶା ପୋଲିସର ଯୋଉ ସବ୍ ଇନ୍ସପେକ୍ଟର ଏକ୍ଜାମ ଥିଲା, ସେ ଏକ୍ଜାମ ଆଜି ତାଙ୍କର ଏକ୍ଜାମରେ ଟେକ୍ନିକାଲ ବିଭ୍ରାଟ କିଛି ଦେଖିବାକୁ ମିଳିଲା ଏବଂ ଟେକ୍ନିକାଲ ବିଭ୍ରାଟ ଯୋଗୁଁ ହିଁ ପ୍ରଥମ ବିଭିନ୍ନ ସେଣ୍ଟରରେ ଯୋଉମାନେ ଆଜି ପରୀକ୍ଷା ଦେବା ପାଇଁ ଆସିଥିଲେ ପ୍ରଥମ ସିଫ୍ଟରେ, ସେମାନେ ଉତ୍ତେଜନା, ପିଲାମାନେ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ସେମାନେ ଯେହେତୁ ଟେକ୍ନିକାଲ ଏରର ବାହାରିଲେ, ଅନେକ ପିଲା ପରୀକ୍ଷା ଠିକ ସେ ଦେଇପାରିନାହାନ୍ତି କିମ୍ବା କମ୍ପ୍ୟୁଟର କାମ ନ କରିବାରୁ ଟେକ୍ନିକାଲ ଏରର ଯୋଗୁଁ ବିଳମ୍ବରେ ମଧ୍ୟ ପିଲା ପରୀକ୍ଷା ଦେଇଛନ୍ତି। ଏଥିପାଇଁ ବିଭ୍ରାଟ ଦେଖିବାକୁ ମିଳିଥିଲା। ଏବେ ଯାହା ସୂଚନା ଆସୁଛି, ଗୋଟେ ବଡ ଖବର ଯେ ଯୋଉ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଯେ ଚେୟାରମ୍ୟାନ ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ସେ କହିଛନ୍ତି କି ପରୀକ୍ଷାକୁ ଆଜି ସ୍ଥଗିତ ରଖାଗଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯୋଉ ସବ୍ ଇନ୍ସପେକ୍ଟର ଯୋଉ ପାର୍ଟ 1 ର ରିସିଡ୍ୟୁଲ ଆଜି ଏକ୍ଜାମ ଥିଲା, ତାକୁ ଆଜି ପୁରା ସ୍ଥଗିତ ରଖାଗଲା ଏବଂ ପରବର୍ତ୍ତୀ ନିଷ୍ପତ୍ତି ନେଲା ପରେ ପିଲାମାନଙ୍କୁ ଜଣାଇ ଦିଆଯିବ କେବେ ପରୀକ୍ଷା ହବ। ଏବଂ ଆଉ ଗୋଟେ ବଡ ଜିନିଷ ସେ କହିଲେ କି ପିଲାଙ୍କୁ ଆଉ ଏଣିକି ମାନେ ଘର ମାନେ ସହରକୁ ମାନେ ସେମାନେ ବିଭିନ୍ନ ଆଡକୁ ନ ଆସି ନିଜ ଜିଲ୍ଲାର ସଦର ମହକୁମାରେ ସେମାନେ ଏକ୍ଜାମ ଦେବା ପାଇଁ ଏସପି ମାନଙ୍କୁ ମାନେ ଗୋଟେ କୁହାଯିବ ବୋଲି ନିଷ୍ପତ୍ତି ଆଗକୁ ନିଆଯିବ। ଏବଂ କେବଳ ସେତିକି ନୁହେଁ, ଯୋଉ କେନ୍ଦ୍ରୀୟ ସଂସ୍ଥା ଏଠି ପରୀକ୍ଷାକୁ କଣ୍ଡକ୍ଟ କରୁଥିଲେ, ସେ କେନ୍ଦ୍ରୀୟ ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ ମଧ୍ୟ କରାଗଲାଣି ବୋଲି ନିଜେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଯେ ଚେୟାରମ୍ୟାନ ସୁଧାଂଶୁ ଷଡଙ୍ଗୀ ସେ କହୁଛନ୍ତି। ତେଣୁ ନିହାତି ଭାବରେ ଆଜି ଯୋଉ ଏକ୍ଜାମ ଥିଲା, ସବ ଇନ୍ସପେକ୍ଟରର ଫାର୍ଷ୍ଟ ପେପର ଯୋଉ ଏକ୍ଜାମ ଥିଲା, ସେ ପେପର ଯେହେତୁ ଟେକ୍ନିକାଲ ଏରର ଯୋଗୁଁ ତାକୁ ସ୍ଥଗିତ ରଖାଯାଇଛି ବା ପୋଷ୍ଟପୋନ କରାଯାଇଛି। ଟ୍ୱିଟର ଯୋଗେ ଯେ ବୋର୍ଡର ଚେୟାରମ୍ୟାନ ଯେ ଅଛନ୍ତି, ଏଇଟା ଲୋକମାନେ ଜଣେଇଛନ୍ତି। ଏବଂ ତେଣୁ ନିହାତି ଭାବରେ ଆଜିର ପରୀକ୍ଷା ତ ମାନେ ସ୍ଥଗିତ ରହିଲା। କିନ୍ତୁ କଥା ହଉଛି, ଏ 2018ରେ ହିଁ ଏ ପରୀକ୍ଷା ବାହାରିଥିଲା ଏବଂ 2018ରେ 4 ବର୍ଷ ଲାଗିଗଲା ଗୋଟେ ପରୀକ୍ଷାକୁ କଣ୍ଡକ୍ଟ କରିବା ପାଇଁ। ପରବର୍ତ୍ତୀ ବୋର୍ଡ ୟାକୁ ମାନେ ଏଟାକୁ କଣ୍ଡକ୍ଟ କଲେ ଏବଂ ଗୋଟେ ଥାର୍ଡ ପାର୍ଟି ମାଧ୍ୟମରେ ଗୋଟେ କେନ୍ଦ୍ରୀୟ ସଂସ୍ଥାକୁ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ କୁହାଯାଇଥିଲା। କିନ୍ତୁ ପ୍ରଥମେ 2ରୁ 11, ଜୁନ 2ରୁ 11 ଗୋଟେ ଏକ୍ଜାମ ଯୋଉ କରାଯାଇଥିଲା, ସେଠି ବି ବିଭ୍ରାଟ ଦେଖାଯାଇଥିଲା ଏବଂ ସେଠି ମଧ୍ୟ ପାର୍ଟ 1 ର ପେପରରେ, ପେପର 1ରେ ବିଭ୍ରାଟ ହେଇଥିଲା ଏବଂ ସେଇଟାକୁ ଆଜି ରିସିଡ୍ୟୁଲ କରାଯାଇଥିଲା ଆଜି ହବା ପାଇଁ। ଆଜି ଡେଟ୍ରେ ଓଡିଶାର ବିଭିନ୍ନ ଜାଗାରୁ କୋଣ ଅନୁକୋଣରୁ ପିଲା ଆସିଥିଲେ, ବିଭିନ୍ନ ସେଣ୍ଟରରେ ପରୀକ୍ଷା ଦେବା ପାଇଁ ସେମାନେ ଆସିଥିଲେ ଏବଂ ଆଜି ମଧ୍ୟ ବୋଧେ ଟେକ୍ନିକାଲ ଏରର ଦେଖିବାକୁ ମିଳିଥିଲା। ଏବଂ କଥା ହଉଛି, କଣ ସେ ଟେକ୍ନିକାଲ ଏରର? ପିଲାମାନେ କେତେ ଗୁଡିଏ ଜାଗାରେ ମାଉସ ଠିକ ସେ କାମ କରୁନଥିଲା, ପୁଣି କୋଉଠି ଠିକ ସେ କମ୍ପ୍ୟୁଟରରେ ସେଟା ଡିସପ୍ଲେ ହଉନଥିଲା, ପୁଣି କୋଉଠି କୋଶ୍ଚିନ୍ ପେପର ରେ କେତେ ଗୁଡିଏ କୋଶ୍ଚିନ୍ ପେପର ଏରର ଥିଲା। ଏଇଭଳି କିଛି ଗୋଟେ ଦେଖିବାକୁ ମିଳିଥିଲା, ଯୋଉଟା କି ଟେକ୍ନିକାଲ ଏରର ଥିଲା। ଏବଂ ଅଥରିଟିଙ୍କର କହିବା କଥା, ଓଡିଆରେ ଯେତେବେଳେ ମାନେ ଆବସେଣ୍ଟ, ଓଡିଆ ଫଣ୍ଟରେ ହିଁ ପ୍ରୋବ୍ଲେମ ଦଉଥିଲା ଏବଂ ସେଣ୍ଟ୍ରାଲ ଏଜେନ୍ସି ଯୋଉଟା ଏଇ ଏକ୍ଜାମ କଣ୍ଡକ୍ଟ କରିବା ପାଇଁ ନେଇଥିଲେ, ସେଇ ଏଇ ଯୋଉ ଟେକ୍ନିକାଲ ଏରର ଯୋଗୁଁ ଏଭଳି ବିଭ୍ରାଟ ହେଇଛି ବୋଲି।
ଆଲୋକ, ଯାହା ଆପଣ ସୂଚନା ଦେଉଛନ୍ତି, ପୂର୍ବରୁ ମଧ୍ୟ ଏକ୍ଜାମ ସେଡ୍ୟୁଲ କରାଯାଇଥିଲା ଏବଂ ପୋଷ୍ଟପୋନ କରାଯାଇଛି। ପୂର୍ବରୁ କଣ ଏ ସମାନ ଟେକ୍ନିକାଲ ଏରର, ଟେକ୍ନିକାଲ ଇସ୍ୟୁଜ ଦେଖିବା ପାଇଁ ମିଳିଥିଲା କି?
ପୂର୍ବରୁ ମଧ୍ୟ ଏଭଳି ସମାନ ପ୍ରକ୍ରିୟାର ମାନେ ଟେକ୍ନିକାଲ ଏରର ଦେଖିବାକୁ ମିଳିଥିଲା ଏବଂ ଯୋଉଠି କୋଉଠି ଆନ୍ସର ମାନେ ଦେଖିବାକୁ ମାନେ କୋଶ୍ଚିନ୍ ଅଛି, ଆନ୍ସର ନାହିଁ, କୋଉଠି ପୁଣି ମାଇକ୍ରୋସ୍କୋପିକ ଲେଟର ଥିଲା, ଯୋଉଟା କି ଠିକ ସେ ଭିଜିବୁଲ ହଉନଥିଲା। ତ ଏଇଭଳି ଟେକ୍ନିକାଲ ଏରର ସେତେବେଳେ
ଆଲୋକ, ଆମେ ଆଲୋଚନା କରିବା ଏ ବାବଦରେ। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଏଏସ୍ଆଇ ପରୀକ୍ଷାରେ ଏ ବିଭ୍ରାଟ ସମ୍ପର୍କରେ ଆମେ ଆଲୋଚନା କରିବା। ପୂର୍ବତନ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏ ଯୋଉ ବିଭ୍ରାଟ କଥା କୁହାଯାଉଛି, ଟେକ୍ନିକାଲ ଏରର ବା ଡାଉନଲୋଡିଂରେ ପ୍ରୋବ୍ଲେମ ଯୋଗୁଁ ବର୍ତ୍ତମାନ ଏକ୍ଜାମକୁ ସ୍ଥଗିତ ରଖାଗଲା, ଆକୁ ଆପଣ କେମିତି ଦେଖୁଛନ୍ତି?
ଏ ଯୋଉ ବୈଷୟିକ ତ୍ରୁଟି କଥା କହିଛନ୍ତି ସୁଧାଂଶୁ ଷଡଙ୍ଗୀ କହିଲେ, ସେ ଠିକ କଥା କହିଛନ୍ତି। ଏଇଟା କେତେବେଳେ କେମିତି ହେଇଯାଏ ଏବଂ ଯେଉଁ ସଂସ୍ଥାକୁ ଦିଆଯାଇଥିଲା ଠିକା ଏ କାମ କରିବା ପାଇଁ, ସେ ସଂସ୍ଥାର କୈଫିୟତ ମଗା ହେଇଛି କାହିଁକି ଏଭଳି ହେଲା ବୋଲି। ଏମିତି କାଁ ଭାଁ ହୁଏ, କେବଳ ଏଇ ପରୀକ୍ଷା ନୁହେଁ, ବିଭିନ୍ନ ରକମ ପରୀକ୍ଷା ହେଇଛି। ତେଣୁ ଆମକୁ ଗୋଟେ କାମ କରିବାକୁ ପଡିବ, କାହିଁକିନା ଏ ପରୀକ୍ଷା ପିଲାମାନେ ଥରେ କଲେ ଆଉ ଥରେ ଯଦି ପୁଣି ବାହାରିଲା ତାହେଲେ ଅସୁବିଧା ହବ। ଏ ପରୀକ୍ଷା ହେଇ ସାରିଲା ପରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ।
ଶ୍ରୀଯୁକ୍ତ ମିଶ୍ର, ଏ ଯୋଉ ପରୀକ୍ଷା ଆଜି ସ୍ଥଗିତ ରଖାଗଲା, ଇଏ ଆଉଥରେ ମଧ୍ୟ ସେଡ୍ୟୁଲ କରାଯାଇଥିଲା ଜୁନ ମାସରେ, ସେଥିରେ ମଧ୍ୟ ସେଇ ସମାନ ଟେକ୍ନିକାଲ ଇସ୍ୟୁଜ ଦେଖିବା ପାଇଁ ମିଳିଥିଲା ଏବଂ ଏ ପରୀକ୍ଷାରେ ମଧ୍ୟ ସେ ସମାନ ଟେକ୍ନିକାଲ ଇସ୍ୟୁଜ ଦେଖିବା ପାଇଁ ମିଳିଛି। ତ କେନ୍ଦ୍ର ସରକାରଙ୍କର ଯୋଉ ସଂସ୍ଥା ଦାୟିତ୍ୱ ନେଇଛି ଯୋଉ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ, କୋଉଥିରେ ଅସୁବିଧା ରହିଯାଉଛି ଆପଣଙ୍କ ହିସାବରେ?
ଆମକୁ ଦେଖିବାକୁ ପଡିବ ଯେ ୟୁପିଏସସି ର ଦାୟିତ୍ୱରେ କିଏ ଅଛନ୍ତି। ଯଦି ୟୁପିଏସସି ଦାୟିତ୍ୱରେ କିଏ ଅଛନ୍ତି ତ ଜାଣି ହବ। ଆମେ ସେଇଭଳିଆ ଗୋଟେ ସଂସ୍ଥାକୁ ଦବା କଣ୍ଟ୍ରାକ୍ଟ, ଯିଏକି ଏଭଳି ଭୁଲ କରିବ ନାହିଁ। ବହୁତ ରକମ ପରୀକ୍ଷା ହଉଛି, ୟୁପିଏସସି ର ହଉଛି, ସିବିଏସଇ ର ହଉଛି, ଆଇସିଏସଇ ର ହଉଛି। ତେଣୁ ଦେଖିବାକୁ ପଡିବ ଯେ କୋଉ ସଂସ୍ଥା ଏଟା କରୁଛି, ଯିଏକି ଏଇଟାକୁ ଏଇକୁ ତ୍ରୁଟିହୀନ ଭାବେ କରିପାରିବ। କାହିଁକିନା ଏଇ ଯୋଉ ବୈଷୟିକ ତ୍ରୁଟି, ଏଇଟା ତ ଯୋଉମାନେ ପରୀକ୍ଷା କରୁଛନ୍ତି, ଯୋଉମାନେ ଆମର ଅଛନ୍ତି ପୁଲିସ ଅଫିସର ବା ଅଧ୍ୟାପକ ଯିଏ ବି ଅଛନ୍ତି, ତାଙ୍କ ହାତରେ ତ ନାହିଁ କଥାଟା। କଥାଟା ଅଛି ସେ ମେସିନ ହାତରେ ଏବଂ ସେ ମେସିନର ଚାର୍ଜ ଯିଏ ଅଛନ୍ତି ସେମାନେ ଭୁଲ ଭଟକା କରୁଛନ୍ତି। ଯୋଉ ସଫ୍ଟୱେର ସମସ୍ୟା ହେଇଛି, କାହିଁକି ହଉଛି, ଏବଂ ସେମାନେ ଏଟା ବୁଝନ୍ତୁ, ଯିଏ ନେଇଛି କଣ୍ଟ୍ରାକ୍ଟ ସେ କହୁ କାହିଁକି ହଉଛି, ତାର କୈଫତ ମାଗିଛନ୍ତି, ବହୁତ ଠିକ କାମ କରିଛନ୍ତି। ତେଣୁ ସେଇ କଥା ଦେଖିବାକୁ ପଡିବ। ଆଉ ଏଗୁଡା ହେଲେ କଣ କି ପିଲାମାନେ ନିରୁତ୍ସାହିତ ହେଇଯିବେ।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ମିଶ୍ର, ପିଲାମାନେ ଯେ ଦୂର ଦୂରାନ୍ତରୁ ଏକ୍ଜାମ ଦେବା ପାଇଁ, ପରୀକ୍ଷା ଦେବା ପାଇଁ ଆସୁଛନ୍ତି, ଯୋଉ ମାନସିକତା ସହିତ, ଯୋଉ ଆମ୍ବିସନ ସହିତ ସେମାନେ ପରୀକ୍ଷା ଦେବା ପାଇଁ ଆସୁଛନ୍ତି, ବାରମ୍ବାର ଏଭଳି ପରୀକ୍ଷା ବନ୍ଦ ହେବା ତାଙ୍କ ଉପରେ ମଧ୍ୟ ଗୋଟେ ପ୍ରଭାବ, ମାନସିକତା ଉପରେ ପ୍ରଭାବ ପଡିବ ଏବଂ ବାରମ୍ବାର କ୍ୱେଶ୍ଚିନ୍ ପେପର ନୂଆ ପୁଣି ତିଆରି କରିବା, ଇଏ ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି? କଣ ୟାର ରେଜଲ୍ଟ, କଣ ୟାର ରିଫ୍ଲେକ୍ସନ ଆସିବ ସମାଜରେ?
ବାରମ୍ବାର ହେଲେ ପିଲାମାନେ ନିରୁତ୍ସାହିତ ହେଇଯିବେ ଏବଂ ପରୀକ୍ଷାରେ ମଧ୍ୟ ଖରାପ କରିପାରନ୍ତି। ପରୀକ୍ଷା ଦେଲା ବେଳେ ସବୁବେଳେ ତାଙ୍କ ଭୟ ଯେ ଆମେ ସିନା କଟକରେ ଦଉଛୁ, ବାଲେଶ୍ୱର କାଳେ ପୁଣି ଟେକ୍ନିକାଲ ପ୍ରୋବ୍ଲେମ ହେଇଥିବ, ପୁଣି ଯଦି ପରୀକ୍ଷା ଘୁଞ୍ଚିବ। ତେଣୁ ଏଇ ସବୁ କଲେ ପିଲାମାନଙ୍କର ଉତ୍ସାହ ଆଗ୍ରହ କମିଯିବ। ତ ଆମକୁ ଦେଖିବାକୁ ପଡିବ ଯେ ଏଟା ଯେମିତି ନିର୍ଭୁଲ ଭାବେ କରାଯାଇପାରେ ସେଟା କରିବାକୁ ପଡିବ। ଏବଂ ମୋର ବିଶ୍ୱାସ ଏ ଯୋଉ ଅଛନ୍ତି ଡକ୍ଟର ସୁଧାଂଶୁ ଷଡଙ୍ଗୀ, ସେ ବଡ ଦକ୍ଷ ଲୋକ, ସେଟା କରେଇ ପାରିବେ। ଆପଣ ଏତେ ଇଏ ରୁହନ୍ତୁ, ସନ୍ତୁଷ୍ଟ ହୁଅନ୍ତୁ, ସେ ନିଶ୍ଚୟ କରିପାରିବେ।
ଆଚ୍ଛା, ୟା ପାଇଁ ଆମେ ଶ୍ରୀଯୁକ୍ତ ମିଶ୍ର ଉତ୍ତରଦାୟୀ କାହାକୁ କରିବା? କୋଉ ସଂସ୍ଥା ବର୍ତ୍ତମାନ ଯୋଉ କଣ୍ଡକ୍ଟ କରୁଛି ବା
ଯୋଉ ସଂସ୍ଥା କରୁଛି ତାକୁ ଉତ୍ତରଦାୟୀ କରିବେ। ଆଉ କାହାକୁ କରିବେ? ଯୋଉ ସଂସ୍ଥା କରୁଛି ତାକୁ ଉତ୍ତରଦାୟୀ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ଡିଜିପି ଆମ ସହିତ ବିପିନ ବିହାରୀ ମିଶ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯଦିଓ ଏ ସଫ୍ଟୱେୟାର ତ୍ରୁଟି ବା ଟେକ୍ନିକାଲ ଏରର ବର୍ତ୍ତମାନ ଦେଖିବା ପାଇଁ ମିଳିଛି, ଯାହାକୁ ନେଇକି ବର୍ତ୍ତମାନ ପୁଣି ଥରେ ଏକ୍ଜାମକୁ ସ୍ଥଗିତ ରଖାଯାଇଛି, ଯାହା ସୁଧାଂଶୁ ଷଡ଼ଙ୍ଗୀ ତାଙ୍କର ଟ୍ୱିଟରରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନ ଏକ୍ଜାମକୁ ପୋଷ୍ଟପୋନ କରାଯାଇଛି ଏବଂ ଏଇ ଯୋଉ ତ୍ରୁଟି ଦେଖାଦେଇଛି ସେଥିପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ଏକ୍ଜାମକୁ ରିସିଡ୍ୟୁଲ କରାଯିବ। ଏବଂ ଯଦିଓ ପେପର ଡାଉନଲୋଡିଂରେ ଅସୁବିଧା ହୋଇଥିଲା, ଟେକ୍ନିକାଲ ଏରର ଦେଖିବାକୁ ମିଳିଥିଲା ଏବଂ ଯାହାକୁ ନେଇକି ଯୋଉ ପରୀକ୍ଷାର୍ଥୀମାନେ ଆସିଥିଲେ ପରୀକ୍ଷା ଦେବା ପାଇଁ ସେମାନଙ୍କ ଭିତରେ ଗୋଟେ ଉତ୍ତେଜନା ପ୍ରକାଶ ପାଇଥିଲା। ବର୍ତ୍ତମାନ ଏହି ପରୀକ୍ଷାକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ସମୟରେ କେତେବେଳେ ପରୀକ୍ଷା କରାଯିବ ସେ ନେଇକି ମଧ୍ୟ ପିଲାମାନଙ୍କୁ ମେଲ୍ ଯୋଗେ ସୂଚନା ଦିଆଯିବ, ଏକଥା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ।